ନକ୍ଷତ୍ରରେ ଜନ୍ମ ହେଇଯିବ। ଶିଶୁ ବଳି ଦେଇ କଳି ଯୁଗେ ହେଇଯିବି ଅଜର ଅମର। 107 ବଳି ସରିଛି, ବାକି ଅଛି ଏକମାତ୍ର ବଳି। ସେ ବଳି ହୋଇଯିବ ମୋରି ରକ୍ତର। ହଁ, ସେ ଶଳା ମେଛ ମହାନ୍ତି କହିଥିଲା ମୋ ପୁଅ ଅନୁରାଗ ପାଇଁ ଗୋଟେ ଝିଅ ଠିକ କରିବ।
କରିବି କଣ ସାରେ? ଝିଅ ପାଇଁ ଘର ଛାଡ଼ି ଦେଇକି।
ମୁଁ ଜାଣେ ମହାନ୍ତି, ତମ ପାଇଁ ଏଇଟା କେବେ ଅସମ୍ଭବ ନୁହେଁ।
କିନ୍ତୁ ବାବା, ଆପଣଙ୍କ ପୁତୁରା ତ କଗଳା ମଗଳା ଲୋକ, ଯଦି ଛୁଆ ପଇସା କୁଆଡ଼େ ଅର୍ଥମର୍ଥ ହୁଏ?
ଓ, ସେ କଥା ଛାଡ଼। ଯଦି ସେ କାମ ପାଇଁ ଅନୁରାଗ ନ କରେ, ତାହେଲେ ବାଧ୍ୟ ହେଇ ମତେ ତା ସହିତ ବାସର ରାତି କରିବାକୁ ପଡିବ।
ଏ ବୟସରେ ଆପଣ କେଞ୍ଚିବେ, ଗରମ ସହିବଟି?
ଏ ଧର୍ମ ସଉ କି ନ ସଉ, ମତେ କିନ୍ତୁ ମୋ ସାଧନାର ସିଦ୍ଧିପ୍ରାପ୍ତ ଆବଶ୍ୟକ। ଶିଶୁ ବଳି ଦେଇ ମୋ ସାଧନାକୁ ମତେ ସମାପ୍ତ କରିବାକୁ ପଡିବ।
किस्मत, किस्मत, किस्मत। और साला धनुआ केला मुझे साला बस्ती से भगा दिया, मेरा गोदाम में साला आग लगा दिया। तू साला ଏଠି ବିନ୍ଦାସ ବସିଛୁ ନାଇଁ? ए, वो ଚାଲିଲି ମୋର पाकिस्तान। मैं अब तेरे लिए कुछ मदद नहीं कर पाऊंगा।
ଏ ତୋରି ଲାଗି ଏଠି ଭୋଗ ବସିଛି। ତୁ ଚାଲିଗଲେ ଏ ଦୁନିଆଟା ମୋ ପାଇଁ ଅନ୍ଧାର ହେଇଯିବ, ଅନ୍ଧାର। ତୋରି ପାଇଁ ଏଠି ଦୀପ ଜଳୁଛି, ତୋରି ଫାର୍ମରେ ଏଠି ଗୋଟେ ଗୋଟେ କଅଁଳା ଛୁଆ ବଳି ପଡୁଛନ୍ତି, ଆଉ ତୁ ସାରା କହୁଛୁ ଏଠୁ ଛାଡି ପାକିସ୍ତାନ ଚାଲିଯିବ।
अरे साला धनुआ केला मेरा जीना हराम कर दिया। अबे मैं रहूंगा कहाँ, कहाँ बिजनेस करूंगा? मैं तेरे लिए कुछ नहीं कर पाऊंगा। मैं चल मेरा पाकिस्तान।
ଆବେ ଏ, ତୁ ଏଇଠି ରହିବୁ, ମୋରି କୋଠି ଭିତରେ ରହି ତୁ ତୋର ବିଜନେସ କରିବୁ। ନା ଏ କେଳା ବସ୍ତିର ଲୋକ, ନା ଏ ସହରର ଲୋକ, କେହି ତୋର କିଛି କରିପାରିବେନି। ତୁ ବିନ୍ଦାସରେ ରହିବୁ, ମୋରି ପରି ବିନ୍ଦାସ ରହିବୁ।
ଏଠି ତୋର କେହି କେଞ୍ଚି ପାରିବେନି, ଏ ବିନ୍ଦାସରେ ବିଜନେସ କରିଯା।
କିନ୍ତୁ ସେୟାରଟା ଅଧିକ ପଡିବ।
अरे
ପଡିବ କଣ ବା, ତମର 50 କି ତାର 50 ଆଉ।
हाँ, ମୁଁ ତମ କଥାରେ ରାଜି। ହେଲେ ମୋର ଟାର୍ଗେଟ ହଉଛି ସେ ଶଳା ଧନୁଆ କଲା। ମୁଁ ସେଟାକୁ କାଟିକି ଟିକ ଟିକ କରିଦେବେ।
ତୁ କାଇଁ ଟେନସନ ନଉଛୁ ରେ ଚମଡ଼ା ମିଆଁ? ତୁ ଯଦି କହିବୁ ହେ ଜାଣିବା ମୋ ବାପକୁ ମୁଇଁ ପଇଡ ଛେଇଲା ଭଳିଆ ଛେଇଦେବି।
ନାଇଁ ବେ, ଧେନୁଆ ଖେଳ ତ ମରିବ, କିନ୍ତୁ ତା ପୂର୍ବରୁ ତାର ଇଜ୍ଜତ ସେ ଚାନ୍ଦିନଟା ଆମର ଦରକାର।
किस्मत, किस्मत, किस्मत। मेरा मकान बहुत अच्छा है। अरे साला खाने के लिए बहुत अच्छा लगेगा। हाँ हाँ।
ଛି ଛି ଛି, ତମକୁ ଆଉ ଶଳା କିଛି ମିଳୁନାହିଁ। କେମ୍ପି କୁଜି ଛଟେଇ ଅକ୍ଷର ପା ଉପରେ ତମ ନଜର ପକଉଛ। ଶଳା ମୋର କିନ୍ତୁ ଭାରି ସତେଜ ମାଲ ଦରକାର।
अबे ତୁ ଗୋଟେ କାମ କରୁନୁ, ଏ ବାଲି ଶାଳୀ ଚାଲି ଯାଅ। ଆରେ ସେଠି ତୁ ଗୁଲାବ ତୋଳିବୁ, ଗୁଲାବ। ହଁ।
ମିଆଁ, ସେ ଶାଳୀଟା ଉପରେ ମୋର ବି ନଜର ଅଛି। ଶାଳୀଟା ନାଇଁ ମୁଁ ଖାଇ ପାରୁଛି, ନାଇଁ ମୁଁ ତାକୁ ଚାଖି ପାରୁଛି।
ଏ ପତଳା, ସେ ଟୋକିଟାର ନରମ ମାଂସଟା ଆମକୁ ଦରକାର। ଆମେ ତା ନରମ ମାଂସଟାକୁ ଏଠି ବଡ ଭୋଜି କରି ଖାଇବୁ। ଏ କଣ ପାରିବୁ ନା ନାଇଁ ବେ?
ମୁଇଁ ଆରେ ମୋର କଣ ଜାଣିବା, ମତେ କାଟି ଗାଡ଼ ଗାଡ଼ କରିଦବ ରେ।
ଏ, ଆବେ ସେ ପାଉଡର ଯୋଉ ଖାଉନୁ ସେଟା ତୋ ପାଇଁ ଶଳା ସାପ ନେଇଯିବ ବେ। ଆବେ ଏ ଟୋକାଇ ପାଉଡର ପାଇଁ ତୁ ଶଳା ଛଟପଟ ହେଇ ମରିବୁ ବେ।
ନାଇଁ ମିଆଁ, ତୁଇ ମତେ ପାଉଡର ବନ୍ଦ କରନା। ତୁ ଯଦି କହିବୁ ସେ ଟୋକିକୁ ମୁଁ ଏଠା ଏକା ଉଠେଇ ଆଣିବି। ହେଲେ ମୋ ଲାଗି ପାଉଡର ବନ୍ଦ କରନା ରେ ମୁଇଁ।
ଏ ପଦନା, ଆସନ୍ତା ତିଥିରେ ଏଠି 6-7 ଦୀପ ଜଳିବ, ଆଉ ସେଇ କୁଥିରେ ତୁମ ମତୁଆଲା ମନଟାକୁ ଯଦି ମତୁଆଲା କରିଦବୁ, ଆମର ଆଉ କିଛି ଦରକାର ନାହିଁ।
ହଁ। ହଁ।
କରିବୁ ନା ନାହିଁ?
ଏଇ, ମୁଁ ତତେ ସାରା ଟଙ୍କା ଦେବି ବେ, ସାରା 15,000 ଟଙ୍କା ଦେବି। କଣ କହୁଛୁ କହ?
କାମ ସରିଲା ପରେ ତୁ ତାକୁ ମାରିକି ପକେଇ, ତାପରେ ତୁ ଯେତେ କେଞ୍ଚୁଛୁ କେଞ୍ଚୁଥା, ତୋ ପାଇଁ ତ ବାଟ ଏକଦମ ପରିଷ୍କାର ହେଇଗଲା।
କିସ୍ମତ, କିସ୍ମତ, କିସ୍ମତ। ଶୁଣ, ନହେଲେ ସିଏ ମରିବ ବେ। ସେଟା ଶଳା ଛଟପଟ ହେଇ ମରିବ ବେ। ଏ, କଣ କହୁଛୁ କହ? ଏ ଶଳାକୁ ମାରିଦେବି ନା ମାରିବିନି ବେ? ବଲ, ସେ କାମଟାକୁ କିଏ କରିବ ବଲ ବେ? ଆବେ ଚୁପଚାପ କଣ ଠିଆ ହେଇଛୁ, ବଲ। ଏ ଶୁଣ ଏ ବଦନା, ମୁଁ ତତେ ଶଳା ହଳଦିଆ ପାଟି ଦେବି। କଣ କହୁଛୁ କହ? ବେପାର କରିଲୁ?
ଏ କି ବେପାର ହବ ବାବୁ? ସେଟା ବେପାରଟା ଶୁରୁ କରିଛି କି ନାହିଁ, ସେଟା ନୂଆ ଏସିପିଟା ଆସି ଚଢାଉ କରିଦେଲା, ସବୁ ବେପାର ବର୍ବାଦ। ଏ ବିରାଟଟା ହେଇଥିଲେ ମୁଁ ତାକୁ ଚକମା ଦେଖାଇଥାନ୍ତି। ଏ ଶଳା ନୂଆ ଏସିପିଟା ଟିକେ ହାର୍ଡ ଅଛି ବାବୁ।
ସେ ସାଲା ଏସପିଟା ମତେ ବି ଟାର୍ଗେଟ କରିଛି, ଆଉ ତାକୁ ଯଦି ରାସ୍ତାରୁ ହଟେଇ ଦିଆଯାଏ ତାହେଲେ ସେ ଆମ ପାଇଁ କାଳ ହେଇଯିବ, କାଳ। ଆମର ସବୁ ଧନ୍ଦା ଗୁଡାକ ଧରା ପଡିଯିବ।
ତାହେଲେ ସେଇଟାକୁ ଶଳା ମରିବାକୁ ପଡିବ ବେ। କଣ କହୁଛୁ?
ତାହେଲେ ସେଇ କାମଟା କରିବ କିଏ?
ଏଇ କାମଟା
ଆବେ କରିବ ସାଲା ଏ
ବଦନା।
ତୁ କରିବୁ, ତୁଇ କରିବୁ।
ମଞ୍ଚସ୍ଥ ନାଟକରେ ଦୁଷ୍ମନ୍ତ।
କଥା ଏ ଢେମୁଆ କିଲା ଜାଣିଛି। ତୁମେ ସାରା ସବୁ ସାତ ମାସରେ ପକାଇଲା। ମୁଇଁ ମୋ ସୁରୁଜାକେ ଜାଣିଛି, ମୋ ଚାନ୍ଦିନୀକେ ବି ଜାଣିଛି। ତୁମ ଦୁଇଟା ଯାକ ସୁନା। ତୁମେ ସବୁ ସାରା ଇଆଡୁ ସାଡୁ ତାଙ୍କ ନାଁରେ କହିଦେବ, ମୁଇଁ ଛାଡ଼ିଦେବି। ଆରେ ସୁରୁଜା, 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 ସୁରୁଜା,
ଯାଉଛି ବା, ଯାଉଛି। ମତେ ଡାକିଲୁ ବା?
ହଁ, ତୋତେ ଡାକିଲି। ଆରେ ଇଏ ବଟିଟା ସାରା ତୁରି ନାଁରେ ଯୋଉ ଟୁକୁର ଟାକୁର ହେଉଛନ୍ତି, ଏଇଟା କଣ ସତ?
ବା, ସେମାନେ ମୋ ନାଁରେ କଣ ଟୁକୁର ଟାକୁର ହଉଛନ୍ତି ତୁ ଆଗ କହିଲେ ସିନା ମୁଁ ଜାଣିବି।
ତୁଇ କୁଆଡେ ଚାନ୍ଦିନୀ ସାଥିରେ ପ୍ରେମ ଲୀଳା ଲଗାଇଛୁ?
ଏ ବା, ତୁ ସେମିତି କହନା ଲୋ। ଏ ମା, ଏ ପୃଥିବୀଟା ଭସି ହେଇଯିବ, ଏ ଆକାଶଟା ଛିଡି ପଡିବ। ମୁଁ ମାନୁଛି ଚାନ୍ଦିନୀ ମୋ ଜୀବନ, ମୁଁ ଚାନ୍ଦିନୀକି ବହୁତ ଭଲ ପାଏ, ହେଲେ ମୋ ମନରେ ଏତିକି ଟିକେ ବି ପାପ ନାହିଁ ଲୋ ବା, ମୋ ମନରେ ଏତିକି ଟିକେ ବି ପାପ ନାହିଁ।
ତାହେଲେ ତୁଇ ନଦୀ କୂଳରେ ଯାଇ ଚାନ୍ଦିନୀ ସହିତ କଣ ପାଇଁ ଦିନ ସାରା ବୁଲୁଛୁ?
ସେଇଥିପାଇଁ ତୁ ମତେ ସନ୍ଦେହ କରୁଛୁ? ଆରେ ତୋର କଣ ଏ ସୂର୍ଯ୍ୟ ଉପରେ ଭରସା ନାହିଁ? ସିଏ କଣ କେବେ ତୋ ନାଁ ପକେଇଲା ଭଳିଆ କାମ କରିପାରିବ?
ଥାଉ, ସେ ମିଛ ଅଭିନୟ କରିବା ଦରକାର ନାହିଁ। ଯଦି ଚାନ୍ଦିନୀ ତୋ ସହିତ ପ୍ରେମ ସମ୍ପର୍କ ନାହିଁ, ତାହେଲେ ତୋର ଗୋଟାଏ ଖଟରେ ଶୋଉଛ କେମିତି?
ଆଇରେ ଉପରବାଲା, ଏ କି ଲୀଳା ଲଗାଇ ଦେଲୁ ତୁଇ? ଏଇ ସୁରୁଜା, ବିରାଟ, ଏ ଚାନ୍ଦିନୀକେ ମୁଁ ରାସ୍ତା ଘରୁ ଗୋଟାଏ ଆଣି ମଣିଷ କରିଥିଲି। ଶେଷରେ ତୁଇ ସେମାନେ ମୋ ମୁହଁରେ ଚୁନକାଲି ଲଗେଇଦେଲେ।
ଏ ବା, ମୁଁ ଭଗବାନଙ୍କ ନିୟମ ଖାଇ କହୁଛି ଲୋ, ଆମେ ଦି ଜଣ ଯାକ ଗୋଟାଏ ଖଟରେ ଶୋଉଛୁ, ଏକାଠି ଖାଉଛୁ, ଏକାଠି ବୁଲୁଛୁ, ହେଲେ ଆମ ମନରେ ଟିକେ ବି ହେଲେ ପାପ ନାହିଁ ଲୋ ବା।
ଏ କଥା ତୁ ବାହାର ମୁଣ୍ଡ ଛୁଇଁ କହିପାରିବୁ?
ଏ ବା ପରା ମୋ ଚଳନ୍ତି ଭଗବାନ, ସେଇ ପରା ମତେ ନୂଆ ଜୀବନ ଦେଇଛି। ତା ମୁଣ୍ଡ ଛୁଇଁ ମୁଁ ପାପ ପଡି ପାରିବିନି।
ସୁରୁଜା, ସୁରୁଜା, আমার ତୁ ଜୀବନ
ନାଇଁ ବା, ସେମିତି କହନା ଲୋ ବା।
ତୁ ଏତେ ବେଇମାନ ଅଛୁ ସୁରୁଜା। ତୁ ଜାଣିଛୁ, ତୁ ଢେମା କେଲାକେ ଭଲରେ ଜାଣିଛୁ। ମୁଁ ରଗତ ଦେଇପାରେ, ନହେଲେ ରଗତ ବି ବୁହାଇପାରେ। ତୋରି ଲାଗି ମୋର ପୂଜାଟାକୁ ମୁଇଁ ଅମଣିଷ କରିଦେଲି। ମୁଇଁ ଆଜି ତୋତେ ନାଇଁ ଛାଡ଼ିବି। ତୋତେ ଆଜି ମୁଇଁ ଏଇ କଟାରିରେ ଶେଷ କରିଦେବି। କେଲା ସାଥ କେରେଲା ସାଲା। ମୁଇଁ ବର୍ତ୍ତମାନ ଡମରୁ ବଜେଇବି। ମୋ ଡମରୁ ସହିତ ତୁ ତାଲ ମିଲେଇ ନାଚିବୁ।
ନାଇଁ ବା।
ଆଉ ନାଚି ନାଚି ଯୋଉଠି ଥକି ଯିବୁ, ସେଇଠି ଚୁଟ ଖାଇବୁ। ନାଚ।
ନାଇଁ ବା।
ଆବେ ନାଚ।
ନାଇଁ ବା।
ମୁଁ ଯାଉଛି, ତୁ ଅପେକ୍ଷା କର।
ତୁ ଏମାନଙ୍କ କଥା ବିଶ୍ୱାସ କରନା ବା, ବିଶ୍ୱାସ କଲେ ତୁ ଫସିଯିବୁ।
ତୁଇ କିଏ ରେ? ଏ ଧନୁଆ ଚେଲାଟା ତୋରି ବା, ତୋ ଆଗରୁ ସିଏ ଦୁନିଆ ଦେଖିଛି। ଇଏ ଆଜି ଏ ଧନୁଆ ବିଚାର କରିବ, ବିଚାର। ଖାଲି ଚାନ୍ଦିନୀ କହୁ କଣ ହେଇଛି ଘଟଣା।
ଏ ଚାନ୍ଦିନୀ, ଏମାନେ ସମସ୍ତେ ତୋର ମୋର ସମ୍ପର୍କକୁ ପାପ ଆଖିରେ ଦେଖୁଛନ୍ତି ଲୋ। ଏମାନେ କହୁଛନ୍ତି।
ମିଛ କହୁଛ? ହଁ, ତମେ ମାନେ ମିଛ କହୁଛ।
ଚାନ୍ଦିନୀ,
ତମ ନିଜର ମନର ଭାବନାକୁ ଅନ୍ୟମାନଙ୍କ ଉପରେ ଚିତ୍ରିତ କରୁଛ। ଖାଲି ଆଗକୁ ଦେଖ କଣ ହଉଛି। ଆ ସୁରୁଜା, ଆ।
କଣ ସେ ତୋ ମଥାରେ ସିନ୍ଦୁର ଦେଇ ତତେ ବାହା ହେଇଯିବ?
ସେ ମୋ ଭାଇ, ସେ ମୋ ପ୍ରେମିକ ନୁହେଁ ଯେ ଏଠି ପ୍ରମାଣ ହେଇଯିବ। ସେ ଖାଲି ବେଇମାନି କି ଗଦ୍ଦାର, ତମେ ମାନେ ଖାଲି ଏଇ କଥା ଶୁଣିବ। ଆ ସୁରୁଜା, ଆଜି ହଉଛି ରାକ୍ଷୀ ପୁନେଇ। ଭଗବାନ ମୋ ହାତ ଦିଟାକୁ ଅକର୍ମଣ୍ୟ କରିଦେଇଛନ୍ତି ବୋଲି ପ୍ରତିବର୍ଷ ମୁଁ ତୋ ହାତେ ରାକ୍ଷୀ ବାନ୍ଧି ପାରିନି, କିନ୍ତୁ ଆଜି ସମସ୍ତଙ୍କ ଆଗରେ ମୁଁ ତୋ ହାତେ ରାକ୍ଷୀ ବାନ୍ଧିବି। ଆ ସୁରୁଜା।
ହେଲେ କେମିତି ତୁ ତୋ ହାତରେ ରାକ୍ଷୀ ବାନ୍ଧିବୁ?
ଏମାନେ ଆମ ସମ୍ପର୍କକୁ ପାପ ନଜରରେ ଦେଖୁଛନ୍ତି ଯେମିତି। ଆ ସୁରୁଜା, ଆରେ ଆ।
ମିଛ ବା, ଏମାନଙ୍କ କଥାରେ ବିଶ୍ୱାସ କଲେ ତୁ ଫସିଯିବୁ।
ଆରେ ତୁଇ ତ ଏଇ ଗାଁ ଲୋକଙ୍କ କଥାରେ ମତେ ଫସାଇ ଦେଇଥିଲୁ ରେ ବିରାଟ। ମୁଁ ଏଇନା ମୋର କୁଥାଟାକେ ହାନି ଦେଇଥାନ୍ତି, ଆଉ ଯେତେ ଡାକିଦେଲେ ବି ଉଠ କୁଥା ଉଠ କହି ଯେତେ କାନ୍ଧେ ଦବେଇ ଦେଲେ ବି ମୋର କୁଥା ଆଉ ଉଠି ନଥାନ୍ତା। ନାଇଁ, ମୁଁ ଆସି ମତେ ଏଇ ପୋଖରୀରେ ମୁଁ ମୋ ନିଜକୁ ସାହସ।
ତୋ ହାତରେ ମରି ଯାଇଥିଲେ ମୋ ମନରେ ଟିକେ ବି ଦୁଃଖ ହେଇନଥାନ୍ତା ଲୋ ବା, କାହିଁକି ନା ତୁ ପରା ମୋ ବା।
ଆରେ ସୁରୁଜା,
ଏଇ ଚାନ୍ଦିନୀ ମୋ ଭଉଣୀ, ଆଉ ଜୀବନ ସାରା ସେ ତାର ରକ୍ଷା କବଚ ହେଇ ରହିବା ପାଇଁ ସେ ମୋ ହାତରେ ରାକ୍ଷୀ ବାନ୍ଧିଦେଲା। ମୁଁ ଯାଉଛି ବା, ଏ ଗାଁ ଲୋକ ସମସ୍ତଙ୍କୁ ଦେଖେଇ ଦେଖେଇ କହିବି ଚାନ୍ଦିନୀ ମୋର କଣ ଆଉ ମୁଁ ତାର କିଏ। ମୁଁ ଯାଉଛି ବା, ସମସ୍ତଙ୍କୁ ଦେଖେଇ ଦେଖେଇ କହିବି। ଯାଉଛି ବା।
ଏ ସୁରୁଜା, ଏ ବିରାଟ, ଆରେ ତୋରେ ରକତର ଭଉଣୀ ନହେଲେ ବି ତମେ ସମ୍ପର୍କରେ ପୁରା ଭାଇ ଭଉଣୀ। ତମେ ଦୁଇଟା ଟିକେ ତାଙ୍କୁ ସ୍ନେହ ଦେଇ ସେ ଦୁଇଟାଙ୍କୁ ଟିକେ ସ୍ନେହ ଦେଇ ଆସିବ।
ଭାଇ ଭଉଣୀ, ସୁରୁଜା ପାଇଁ ମୁଁ ଭାଇ ହେଇପାରେ, କିନ୍ତୁ ଚାନ୍ଦିନୀ ପାଇଁ ମୁଁ କେବେ ଭାଇ ହେଇପାରିବିନି, କାହିଁକି ନା ଚାନ୍ଦିନୀକୁ ମୁଁ ଭଲ ପାଏ।
ନାଇଁ ଭାଇ, ସେ ପାପ କଥା ତୁଣ୍ଡରେ ଧରେନି। ବା କଣ କହିଲେ ତୁ ଶୁଣି ପାରିଲୁନି? ଆମେ ସିନା ରକ୍ତର ଭାଇ ଭଉଣୀ ନୁହେଁ, ହେଲେ ଆମେ ତ ସମ୍ପର୍କରେ ଭାଇ ଭଉଣୀ। ଗୋଟିଏ ମା ପାଖରେ ଆମେ ବଢିଛେ।
ସେ ସବୁକୁ ଦେଖିଲେ ମୁଁ ମୋ ଶୂନ୍ୟସ୍ଥାନ ପୂରଣ କରିପାରିବି ଚାନ୍ଦିନୀ। ତତେ ହରେଇ ମୁଁ ଜୀବନ ସାରା।
ଝିଅର ଅଭାବ ରହିବେ?
ଚାନ୍ଦିନୀ,
ତୋ ପରି ଗୋଟେ ଅକର୍ମଣ୍ୟ ଝିଅକୁ ଜୀବନ ସାଥୀ କରି ତୁ ଜୀବନ ସାରା ଦୁଃଖ ପାଇବୁ।
ଏ ଚାନ୍ଦିନୀ, ଏ ସଂସାରର ସବୁ ଖୁସି ମୁଁ ତୋ ପାଦ ତଳେ ଅଜାଡ଼ି ଦେବି ଲୋ ଚାନ୍ଦିନୀ। ଥରୁଟିଏ ତୁ ମୋ କଥାରେ ରାଜି ହେଇଯା। ସେ ସୁରୁଜା ସହ ମିଳାମିଶା ତୁ ବନ୍ଦ କର। ଏସବୁ ମତେ ଆଦୌ ଭଲ ଲାଗୁନି।
ଯୋଉଠି ମନରୁ ସନ୍ଦେହ ଯାଏନି, ସେଠି ପ୍ରେମ ପ୍ରେମ ହେଇ ରୁହେନି।
ଚାନ୍ଦିନୀ,
ପ୍ରେମ କଳୁଷିତ ହେଇଯାଏ। ପ୍ରେମ ଖୋଲା ହୃଦୟରେ ଥାଏ, ହେଲେ ତୋ ପରି ସନ୍ଦେହୀ ପାଖରେ ନୁହଁ।
ଏ ସମାଜର ସବୁ ପ୍ରେମିକ ଠାରୁ ମୁଁ କଣ ଅଲଗା? କେହି ପ୍ରେମିକ କଣ କେବେ ସହିପାରିବ ତା ପ୍ରେମିକା ଆଉ କାହା ସହ ମିଶିଲେ, ହସିଲେ?
ତୁ ମତେ ପ୍ରେମିକା ହିସାବରେ ଭଲ ପାଉଛୁ, ହେଲେ ଭଉଣୀ ପରି ଭଲ ପାଇଯାଏ।
ଚାନ୍ଦିନୀ,
ସୁରୁଜା ପରି ତୁ ବି ମୋ ପାଖେ ପାଖେ ରହିବୁ। ଆଉ ଯଦି ଏକତରଫା ପ୍ରେମ କରୁ, ତାହେଲେ ଜୀବନ ସାରା ଯନ୍ତ୍ରଣାରେ ଛଟପଟ ହେଇ ମରିବୁ, ମରିବୁ ତ ମରିବୁ।
ଚାନ୍ଦିନୀକୁ ମୁଁ କାହିଁକି ଏତେ ପାଗଳ ପରି ଭଲ ପାଏ? ସେ କଣ ମତେ ସତରେ ଭଲ ପାଏ? ସେ ମତେ ଭଲ ପାଉ କି ନ ପାଉ, ମୁଁ ତାକୁ ଭଲ ପାଉଛି ଆଉ ପାଉଥିବି।
ସରଗରୁ ପରଜି ଯାହାର, ତୁମକୁ ମୁଁ ମନ ଦେଲି।
ଅଭିନେତ୍ରୀ ପାଇଁ ଅଭିନୟର ପାଠଶାଳା ଆଜି ମୋ ନାଟକର ଅଗ୍ନି ପରୀକ୍ଷା। ତମେ ଦେଖି ଯାଉଛ, ମୁଁ ଏ ଅଗ୍ନି ପରୀକ୍ଷାରେ ସଫଳତା ଅଭିନେତ୍ରୀ ହେଇପାରିବି କି ନାହିଁ।
ଏ ଲୋ, ଆଜି ନା ତମେ ବହୁତ ସୁନ୍ଦର ଲାଗୁଛ, ସତେ ଯେମିତି ରାଜଜେମା ସାଧବ ବୋହୂ। ଏ ଲୋ, ତମକୁ କଣ ଲାଜ ଲାଗୁଛି?
ଲାଜ କରିବା ତ ସ୍ୱାଭାବିକ କଥା। ତମେ କଣ ମତେ ଦେଖିସାରିଲା ପରେ ତମକୁ ଲାଜ ଲାଗୁନି?
ହଁ, ସେଇଥିପାଇଁ ତ ଏବେ ଓଢ଼ଣାଟାକୁ ପକେଇଛି।
ଛି, ପୁଅମାନେ କଣ ମୁଣ୍ଡରେ ଓଢ଼ଣା ପକାନ୍ତି? କାଢି ଦିଅ, ଟିକେ କାଢି ଦିଅ ମୁଣ୍ଡରୁ।
ତମେ ଝିଅ ପିଲା ହେଇକି ଓଢ଼ଣା ପକେଇବ? ମୁଁ ତମେ ଆଗ ଓଢ଼ଣା କାଢ, ତାପରେ ଯାଇ ମୁଁ କାଢିବି।
ଆରେ, ତମେ ଏ କଣ କରୁଛ? ମୋର ପାପ ହବନି?
ତମେ ଝିଅ ପିଲା ହେଇକି ମତେ ମୁଣ୍ଡିଆ ମାଇଲ, ମୁଁ ମୁଣ୍ଡିଆ ମାଇଲେ କଣ ତମର ପାପ ହେଇଯିବ? ତମେ ମୁଣ୍ଡିଆ ମାଇଲେ ମୋର ପାପ ହବନି?
ଶାସ୍ତ୍ର ପରା ଅଛି, ପତି ହଉଛନ୍ତି ପରମେଶ୍ୱର।
ଏ ସାଧବ ବୋହୂ, ଏ ପରମେଶ୍ୱର କଣ?
ଆଉ ପରମେଶ୍ୱର ମାନେ ହଉଛନ୍ତି ଭଗବାନ।
ଓ, ମୁଁ ତାହେଲେ ଭଗବାନ ନା? ଏ ତାହେଲେ ଲୋକମାନେ ମତେ କାହିଁକି ପୂଜା କରୁନାହାନ୍ତି ଯେ?
ଓହୋ, ତମେ ହଉଛ କେବଳ ମୋ ଭଗବାନ। ଛାଡ଼ ସେ କଥା, ରାତି ଅନେକ ହେଲାଣି, ଶୋଇପଡ଼ିବ ଚାଲ।
ନାଇଁ, ମୋ ବା କହିଛି ମୁଁ ଆଜି ତମରି କୋଳରେ ମୁଣ୍ଡ ରଖି ଶୋଇବି। ଏ ସାଧବ ବୋହୂ, ତମେ ଆଜି ମତେ ଶୁଆଇଦବ ନା?
ନା, ସେଇଟା କେବେ ବି ସମ୍ଭବ ନୁହେଁ। ଚାଲ, ତମେ ଶୋଇପଡ଼, ରାତି ଅନେକ ହେଲାଣି।
ନାଇଁ, ମୁଁ ଆଜି ତମ ଉପରେ ଗୋଡ଼ ପକେଇ ଶୋଇବି। ତମେ ମତେ ଦୁଆରେ ବାୟା ଦୁଅ ଗୀତ ଗାଇକି ଶୁଆଇଦବ।
ଓହୋ, ମୋ କଥା ଟିକେ ବୁଝ। ଯାଅ, ତମେ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ିବି।
ନାଇଁ, ଆମେ ଦି ଜଣ ଯାକ ଘୋଡ଼ି ହେଇକି ଶୋଇବା।
ଓହୋ, ଚାଲ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରାତି ଅନେକ ହେଲାଣି, ତମେ ଶୋଇପଡ଼, ସକାଳେ ଉଠିଲେ ଆମେ ଅନେକ କଥା ଗପିବା।
ନାଇଁ, ମୋ ବା କହିଛି ମୁଁ ଯଦି ବର୍ଷକ ଭିତରେ ବାପା ମା ହେବି ନା, ସେ ମତେ ବାଡେଇବ। ହଁ।
ତାମାନେ ତମେ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମତେ ବାହା ହେଇଛ? ଦେଖ, ମୁଁ ସେଭଳିକା ଝିଅ ନୁହେଁ। ମୋ ସ୍ୱାମୀকে ବଞ୍ଚେଇବା ପାଇଁ ମୁଁ ବିକ୍ରି ହେଇଛି ସତ, ହେଲେ ଦୁନିଆ ଆଗରେ ମୁଁ ନିଜକୁ କଳଙ୍କିତ ସଜାଇ ପାରିବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଏଇ ଘର ଛାଡ଼ିକି ମୁଁ ଚାଲିଯିବି।
ଏ ବୋଉ, ସତରେ କଣ ତମେ ମତେ ଛାଡ଼ି ଚାଲିଯିବ?
ହଁ, ମୁଁ ଚାଲିଯିବି। ଆଉ ତମ ବାପାଙ୍କୁ କହିବ ତମ ପାଇଁ ଆଉ ଗୋଟେ ଝିଅ ଠିକ କରି ତମକୁ ବାହାଘର କରିଦେବେ।
ମୁଁ ସେଇଭଳିଆ ପିଲା ନୁହଁ। ଏଥର ତମେ ଯାହା କହିବ ମୁଁ ଗୋଟି ଗୋଟି କରି ସବୁ କଥା ମାନିବି। ଏଇ, ତମେ ଯିବନି ତ?
ନା, ମୁଁ ଯିବିନି।
ହଉ, ଠିକ ଅଛି, ତମେ ଯା ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡୁଛି।
ନାଇଁ ନାଇଁ, ତମେ ଖଟ ଉପରେ ଶୋଇପଡ, ମୁଁ ତଳେ ଶୋଇପଡୁଛି।
ନାଇଁ ନାଇଁ ନାଇଁ, ମୋ ସାଧ ବୋଉ ତଳେ ଶୋଇଲେ ତାକୁ ଭାରି କଷ୍ଟ ହବ, ଆଉ ତାକୁ କଷ୍ଟ ହେଲେ ନା ମୁଁ ରାତି ସାରା ଜମା ଶୋଇପାରିବିନି। ହଁ, ନାଇଁ।
ହେ ଭଗବାନ, ଏଇଟା କୋଉ ଭଳିଆ ନାଟକ? ଏ ନାଟକର ପରିଭାଷା କଣ? ଗୋଟିଏ ଜୀବନକୁ ବଞ୍ଚେଇବାକୁ ଯାଇ ଆଉ ଗୋଟିଏ ଜୀବନକୁ ମୁଁ ଆଜି ଧୋକା ଦଉଛି। ଆଜି ଏ ଅନୁସୂୟା ପାଇଁ ବାଟ ହଜିଗଲା, ହାଟ ସଉଦା।
ଝରିଗଲା ଲୁହ ଆଖିକୁ ପଚାରେ, ସରିଗଲା ହସ ଓଠକୁ ପଚାରେ। ଏତେ ଦୁଃଖ ନେଇ କେମିତି ବଞ୍ଚିବ, ଜୀବନ ବାଟରେ କେମିତି ଚାଲିବ? ଭିଜୁଛି ଆଜି ଆଖି ଲୁହରେ। ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ।
ନା ମୁଁ କାନ୍ଦି ପାରୁଛି, ନା ଏ ଚରିତ୍ରମାନଙ୍କୁ ମୁଁ ଧିକ୍କାର କରିପାରୁଛି। କେବଳ ନିଜକୁ ନିଜକୁ ଆଜି ଖାଲି ପ୍ରଶ୍ନ କରୁଛି, ହେ ଭଗବାନ, କି ଦୋଷ ମୁଁ କରିଥିଲି ତମ ପାଖରେ? କାହିଁକି ମୋ ପରିବାର ଭିତରେ ଏମିତି ସବୁ ଦୁର୍ଘଟଣା ଗୁଡ଼ା ଘଟି ଚାଲିଛି? କାହିଁକି ମୋ ପରିବାର ଭିତରେ ଏମିତି ସବୁ ଦୁର୍ଘଟଣା ଗୁଡ଼ା ଘଟି?
ବାପା, ଏମିତି ବାଡ଼େଇ ଛାଟି ହେଲେ କିଛି ଲାଭ ହବନି ବାପା। ବରଂ ଗୋଟେ କାମ କର, ଏଇଥିରୁ ଦି ପ୍ୟାକ୍ ମାରିଦିଅ, ତମ ଟେନସନଟା ପୁରା ପେନସନ ହେଇଯିବ।
ଚୁପ୍ କର, ଚୁପ୍ କର କୁଳାଙ୍ଗାର। ତୋରି ପାଇଁ ମୋ ପରିବାରରେ ଆଜି ଏମିତି ସବୁ ଅଘଟଣ ଗୁଡ଼ା ଘଟି ଯାଉଛି।
What you mean? I am କୁଳାଙ୍ଗାର।
ହଁ, ତୁ କୁଳାଙ୍ଗାର। ତୁ ଯଦି ସେ ଜମି ବିକ୍ରି ଟଙ୍କା ଗୁଡାକ ନେଇକି ମଦ ଭାଟିରେ ଲଗେଇ ନଥାନ୍ତୁ, ଆଜି ମୋ ବୋହୂକୁ ବିକ୍ରି ହବାକୁ ପଡିନଥାନ୍ତା।
ବାପା, ଆଉ ଯୋଉ ବିକ୍ରି ହେବା ଟଙ୍କାଟା ବି ସୁହା 9 କିଲୋ 3 ମିଶି ତାକୁ ବି ଖର୍ଚ୍ଚ କରିସାରି।
କଣ କହିଲୁ? ଏଇ ସେଇ ପଇସାଟାକୁ ବି ଆଣି ଚଳୁ କରିସାରିଲାଣି। ହେଲେ ମୋ ଦୁଷ୍ମନ୍ତର ଅବସ୍ଥା କଣ ହବ? ସେ ଭଲ ହବ କେମିତି?
ମରିଯାଉ ସେଇଟା।
ଆରେ
ତା ସୁଧ କାମ କରି 5000 ଟଙ୍କା ରଖିଦେଇଛି। ତମେ ଜମା ଟେନସନ ନିଅନି।
ଦମୟନ୍ତୀ, ଆରେ ତମେ ମା ନା ରାକ୍ଷସୀ? ମୋ ଇଚ୍ଛା ହଉଛି ତମ ତଣ୍ଟିକି ଏଇଠି ଚିପି ଶେଷ କରିଦିଅନ୍ତି।
କାମ କର ବାପା, ବୋଉର ତଣ୍ଟି ଚିପିବା ତ ଦୂରର କଥା, ବୋଉ ଦେହରେ ଯଦି ଟିକେ ତମେ ହାତ ମାରିବ ତାହେଲେ ମୁଁ ତମ ସେ ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବି।
ଆରେ ଦୁଶ୍ମନ, ସେ ପରା ଆମର ବାପା। ବାପାଙ୍କ ଉପରକୁ ହାତ ଉଠେଇଲେ ତୁ ଅନ୍ୟ ଲୋକରେ ଘାଣ୍ଟି ହବୁରେ। ତୁ ସୁନା ଭାଇଟା ପରା, ତୁ ସେ ଭୁଲ କରନା।
ଏଇ କହିଦିଅ ବାପାଙ୍କୁ, ଭଲରେ ଭଲରେ କହିଦିଅ, ଏ କଥାରେ ମୁଣ୍ଡ ନ ପୁରେଇବା ପାଇଁ। ମୋ ମୁଣ୍ଡକୁ ଯଦି ପିତ୍ତ ଚଢିବ ନା, ଏ ବୋତଲଟା ହାଣିକି ସିଧା ପେଟରେ ପୁରେଇ ଦେବି। କାମ ନଉଥିଲେ ଏକାଥରେ।
ସେଇଆ କର, ସେଇଆ କରେ, ବରଂ ତୁ ମତେ ମାରିଦେ। ସବୁଦିନ ବଞ୍ଚି ବଞ୍ଚି ମରିବା ଅପେକ୍ଷା ବରଂ ଦିନେ ମରିଯିବା ଭଲ। ମୋ ଗୁଣର ପୁଅକୁ କାର୍ଯ୍ୟରେ ବୋହି ମଶାଣିକି ଯିବା ଅପେକ୍ଷା
ବରଂ ତାରି କାନ୍ଧରେ ବସାଇକି ଯିବା। ନାଇଁ ବାପା, ନାଇଁ, ନା, ତମେ ସେମିତି କୁହନି ବାପା। ମୁଁ କେତେ ଆଶା କରିଛି ମଲା ବେଳେ ମୋ ବାପାଙ୍କ କୋଳରେ ଶୋଇ ମରିବି। ବାପା, ତମେ କଣ ଜାଣିନ, ତମେ ମରିଗଲେ ମୁଁ ମଲା ବେଳେ ମତେ କୋଳ ବି ନ ମିଳିପାରେ।
ଆରେ, କାହିଁକି ଏତେ ସକେଇ ହଉଛୁ? ଏମିତି ସକେଇ ହେଲେ ଯମ କଣ ତତେ ଛାଡ଼ିଦେବ? ଘର ବିକ୍ରି କରି କିଏ ତତେ ଡାକ୍ତରଖାନା ନେଇଯିବ?
ସେଇଆ ହବ ଦମୟନ୍ତୀ, ସେଇଆ ହବ। ଏ ଘର ଢିଅ ବିକ୍ରି ହବ, ଆଉ ଯୋଉ ଟଙ୍କା ଆସିବ ସେଇ ଟଙ୍କାରେ ମୁଁ ମୋ ପୁଅକୁ ଭଲ କରିବି।
ବାପା, ଏ ଘର ବିକିବା ତ ଦୂରର କଥା, ଏ ଘର ବିଷୟରେ ଯଦି ଚିନ୍ତା କରୁଛ ନା, ତମ ବାପ ପୁଅ ଦୁଇଟାଙ୍କର ମୁଁ ପାର ବଜାଇ ଦେବି।
ଆରେ ପାଗଳା, ବାପାଙ୍କ କଥା ଶୁଣି ତୁ ଏମିତି କାହିଁକି ରାଗି ଯାଉଛୁ? ଆରେ ଏଇଟା ପରା ଆମର ଭିଟା ମାଟି। ବାପା କଣ କେବେ ଭିଟା ମାଟିଟାକୁ ବିକ୍ରି କରିଦେଇ ପାରିବେ? ଆରେ ଏ ଭିଟା ମାଟି ବିକ୍ରି ହେଇଗଲେ ଆମମାନେ ରହିବା କୋଉଠି?
ବୁଝା, ସେଇ କଥାଟା ତୋ ବାପ ଗୁଣମଣିକୁ ଟିକେ ଭଲ ଭାବରେ ବୁଝା।
ଏ ପୁଅଟା ପୁରା ବଡ ପୁଅ ପାଇଁ ପାଗଳ ହେଇଗଲା, ମରିବ। ଏ ବଡ ପୁଅ ସାଙ୍ଗରେ ଇଏ ବି ତା ସାଙ୍ଗରେ ମଶାଣିକି ଯିବ।
ଜୀବନର ଗୋଟିଏ ଭୁଲ ପାଇଁ, ଜୀବନର ଗୋଟିଏ ଭୁଲ ପାଇଁ ଆଜି ନିଜେ ଜଳୁଛି, ମୋ ସାଙ୍ଗରେ ମୋ ପୁଅଟା ବି ଜଳି ପୋଡ଼ି ପାଉଁଶ ହବ।
ଏଇ ପୁଅ ଆଗରେ ସତ କଥାଟା ବାଣ୍ଟି ଗଲୁ।
ନାଇଁ ନାଇଁ ଦମୟନ୍ତୀ, ସେ କଥା ତମେ କୁହନି ଦମୟନ୍ତୀ, ସେ କଥା ତମେ କୁହନି, କେବେ କୁହନି ତମେ।
ଏ ମୋର ମଦ ଆଖି ଦେଖି ଦେଖି ମୋ ମୁଣ୍ଡଟା ପୁରା ଘୋର ହେଇଗଲା। ଏ ବୋ, ମୋ ମଦ ବି ସରିଗଲାଣି, ଚାଲୁ ଚାଲୁ, କଣ ଟିକେ ଚାଖଣା ବନେଇଦେବୁ। ମୁଁ ଆଉ 2 ଦିନକୁ ଆଗେ ମାରି ସାରିଲା ପରେ ଏ ବୋପା ପୁଅ ଦି ଜଣ ଜାଗାର କଥା ବୁଝି।
ହେଇଟି, ପୁଅ ବୋହୂଙ୍କ ପାଇଁ ଯେତେ ସଫେଇ ଦେବା କଥା ଦିଅ, ହେଲେ ମୁଁ ନା ତମ ପାଖରୁ ଗୋଟି ଗୋଟି କରି ସବୁ ହିସାବ ନେବି, ବୁଝିପାରିଲଟି? ଆଉ ମୋ ନାଁଟା ହେଲା ଦମୟନ୍ତୀ। ସେ କେବେ ବି ତମକୁ ଛାଡ଼ିବନି, ଗୋଟି ଗୋଟି କରି ସବୁ ହିସାବ ନବ।
ବାପା, କୋଉ ହିସାବଟା ତମଠୁ ସୁଝଉଛି ବୋଲି କହୁଛି?
କହିପାରିବିନି ବିନ୍ଦୁ, କହିପାରିବିନି ସେ କଥା।
ବାପା,
କୌଣସି ପରିସ୍ଥିତିରେ ବି ମୁଁ ସେ କଥାଟା କହିପାରିବିନି, କହିପାରିବିନି ମୁଁ।
ବାପା, କହିପାରିବିନି। କେମିତି ଅଳୁଆ ସୂତା, ନା ମୁଁ ଝିଅ ଖୋଜି ପାଉଛି, ନା ମୋ ବାପାଙ୍କ ପାଇଁ ମୁଁ କିଛି କରିପାରୁଛି। ଖାଲି ଖାଲି ମୁଁ ଏଥିପାଇଁ ଚିତ୍କାର କରୁଛି, ବାଟ ହଜିଗଲା ହାଟ ମଝିରେ।
ବଡ଼ ବେଦରଦି ଏଇ ସମୟଟା, ଭଲ ମନ୍ଦ ବୁଝେ ନାହିଁ। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ କିଏ ଜାଣେ ନାହିଁ।
ମାରୁଛି।
ଏ ଦୀପୁ, ତୋ ଆଖିରେ ଜାପଳା ପୁରେଇ ଦେବି। ଏଇରେ ଯବାନୀ ଝିଅ ଦେଖି ଆଖି ମାରୁଛୁ?
ହଁ ମାମୁଁ ଲୋ ମାମୁଁ, ସେ ଯୋଉ ଗଙ୍ଗା ନୁହେଁ ଗଙ୍ଗା, ସିଏ ପରା ମତେ ଫାଇନ ଦଉଛି।
ତୁ ଜମା ଡରନା ଲୋ ବାଣୀ। ତତେ ଯିଏ ଯାହା କହୁଛି କହୁ, ତୋ ଦେହରେ କିଏ ଟଚ୍ କରିପାରିବେନି।
ହଁ କଣ
ଏଇଠି ଏ ମେଲଛ ମାମୁ ଭାଇ ଗାଁର ଡନ୍ ବା।
ଏ ମାମୁଁ, ତମ ଗାଁରେ କି ଟୋକା ଭାଇ,
ତତେ ଶଳା ଖାଲି କଣ ଟୋକା ଦେଖାଉ? ଏବେ ଆମ ଗାଁରେ ତାଳ ଗଛ, ନଈ ଗଛ ସବୁ ଅଛି, ତତେ ଆଉ କଣ ଦେଖାଯାଉନି?
ମତେ କିଛି
ହାଁ, ଜମା ଶଳା ଅବାକ ହନା। ଆମ ଗାଁ ଟୋକା ଦିନ ଦିପହରେ କେଞ୍ଚି ଦେବେ।
କିନ୍ତୁ ମାମୁଁ, ମୋର କେଞ୍ଚି ହବାକୁ ଇଚ୍ଛା ହଉଛି।
ଆଏ ଚୁପ, କେଞ୍ଚି ହବ କେଞ୍ଚି ହବ, ନାମ ନବୁଟି ତା ବାହାଘରୁ ପେଟ ଫୁଲେଇ ଦେବେ।
ମାମୁଁ, ଝିଅମାନେ କେମିତି ମା ହୁଅନ୍ତି
ହେ ପ୍ରଭୁ, ତୁ ସବୁ ଜାଣିପାରୁଛୁ, ମା ବାବା କଥା ଜାଣିପାରୁଛୁ?
କହୁନ?
ମାମୁଁ ହେଇକି ମୁଁ ଏଇ କଥା ତୋତେ କେମିତି କହିବି? ଆଉ ଛାଡେ, ମୁଁ ଯାଉଛି ମାର୍କେଟ। ତୋ ପାଇଁ କଣ ଆଣିବି କହିଲୁ?
ଏ ଗାଜର।
ଆ ଗାଜର ଆଣିବି? ଆବେ ହଉ ହଉ, ଦି ଚାରିଟା ଖଣ୍ଡେ ଗାଜର ନେଇ ଆସି ପାଟି ପୁଡ଼ି ଚୁଚୁବୁଥିବୁ ହେଲା।
ହଁ ଏ ମାମୁଁ, ଆସିଲା ବେଳକୁ ମୋ ପାଇଁ ଗୁପଚୁପ ଆଣିବ।
ଗୁପଚୁପି ଆଣିବି? ହଉ, ଦି ଚାରିଟା ଗୁପଚୁପି ନେଇ ଆସିବି। ହଉ ମାଲୋ, ମୁଁ ଯାଉଛି।
କଣ
କବାଟଟା ଭଲସେ କିଳିକି ରଖ, ନହେଲେ ଟୋକା ଖତରା ଟୋକାର ଧସି ହେଇ ପଶି ଆସିବେ।
ମାମୁଁ, ସେମାନେ ଯଦି ଶାବଳ ପୁରେଇକି ତାଟି ଦେବେ?
ଓଲୁ ହେ ସାବୁଳୁ ଧରିଦବୁ ଆଉ କଣ?
ନା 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 ନା, ଏତେ ବଡ ସାମାନ ମୁଁ କଣ ସମ୍ଭାଳି ପାରିବି
ତୁ ଯେମିତିଆ ମାଇକି ଯାଉଛୁ ସମ୍ଭାଳି ପାରୁନୁ, ଏ ବାଉଁଶ ବା ସମ୍ଭାଳି ଦବୁ।
ମାମୁଁ?
ହଉ, ମୁଁ ଏବେ ଯାଉଛି, ଆଉ ଗଲି ଆଇଲି। କବାଟଟାକୁ ଏକଦମ ଟାଇଟ୍ କି ଦେଇକି ଯା।
ହେ ଏ ଗାଁରେ କି ଟୋକା ଭାଇ, ସତେ ଯେମିତି ସିଦ୍ଧାନ୍ତ ଆଉ ଅନୁଭବ ମହାନ୍ତି। ଇଚ୍ଛା ହଉଛି ଏଇ ଟୋକା ମାନଙ୍କ ବାଇକ ପଛରେ ବସିକିରି ବୁଲନ୍ତି, କଥା ହୁଅନ୍ତି, ଆଉ ସେମାନଙ୍କ ପାଖରୁ ଚନ୍ଧେଇକିରି ଖାଆନ୍ତି। ହେଲେ କିଏ ଦବ, କିଏ ଦବ, କିଏ ଦବ?
କବାଟ ଖୋଲ, ନଗେଇବି।
ହଁ, ଇଏ କିଏ? ମାନେ କବାଟ ନ ଖୋଲୁଣୁ କହିଲାଣି ଲଗେଇବି।
ନଗେଇବି।
ହଁ, ଖୋଲୁଛି ଖୋଲୁଛି।
ଏ ଜିନିଷ ତ କିଛି ଖରାପ ନୁହଁ, ତଥାପି ଚଳିବ। ଆଚ୍ଛା, କୋଉଠି ନଗେଇବି?
ମତେ ଲାଜ ଲାଗୁଛି।
ଲାଜ ଲାଗିଲେ ବି ଜାଗାଟା ଦେଖିବାକୁ ପଡିବ ନା, ନଗେଇବି କାହିଁକି?
ଓହୋ, ଏଇ ବା ଆସିଲା ବେଳେ କହୁଛ ଖାଲି ଲଗେଇବ ଲଗେଇବ, ଆଉ ଲଗେଇ ଦଉନ।
ଜାଗା ଦେଖାଉନା।
ଆସୁନ। ଏଇ ବା, ତମେ ମୋ ମାମୁଁ ଆସିବା ଯାଏଁ ରହିବ ନା ପଳେଇବ?
ଆଇ, ମାମୁଁ ଆସିବା ଯାଏଁ ଯଦି ରହିବି। ଆଚ୍ଛା, ମାଣିଆଟା କିଏ ଦବ?
ମୋ ମାମୁଁଙ୍କ ପାଖରୁ ମାଣିଆ ନବା ପୂର୍ବରୁ ଏ ଗାଁ ଟୋକା ମାନେ ତମ ଠାରୁ ମାଣିଆ ନେବେ।
ମାଣିଆ ଏ ଶଳା, ତୁ ଜାଣିନୁ, ଶଳା ଦିନକର ମଜୁରୀ 500 ଟଙ୍କା ହେଲାଣି। ଶଳା ହୋଲ କରିବି, ଗାଡ଼ ଖୋଳିବି, ଛେଣି ମାରିବି, ତାପରେ ଟେପ୍ ଫିଟିଂ କରିବି।
ହଁ, ତମେ ଟ୍ୟାପ ଫିଟିଂ ବାଲା?
ଆଉ କଣ ଭାବିଲୁ?
ନା ନା, ମୁଁ ଅଲଗା କିଛି ଭାବି ଦେଇଥିଲି।
ନା, ଏତେ ଭାବେ ନା। ଦେଖ, ଟେପ୍ ନେଇକି ଆଇଛି, ଏଥର ହାତ ମାରିବୁ ମାନେ ଖାଲି ଗଦ ଗଦ ହେଇ ପାଣି ବାହାରିବ।
ହଁ, ସତ? ତାହେଲେ ଆଉ ଡେରି କରୁଛ କାହିଁକି? ମୁଁ ଏଥର ଖୋଲିବି।
ମୁଁ ଏସବୁ କାମ ଏ ଜନସାଧାରଣ ଆଗରେ କରିହବନି।
ହେ ବାଜିବ ପରା, ମୁଁ ପରା କହୁଛି ବାରି କବାଟ ଖୋଲିବା ପାଇଁ।
ଇଏ ମୁଁ ଘର ଛାଡି ବାରିରେ କଣ କରିବି?
ମୋର ନା, ମୋର ପାଳ ଗୋଦାମରେ ହବା ପାଇଁ ଭାରି ଇଚ୍ଛା, ସେଇଥିପାଇଁ ଡାକୁଛି, ଆସୁନ କଥା ହବା।
ଇଏ ତୋ ସାଙ୍ଗରେ ଯଦି ମୁଁ ପାଳ ଗୋଦାମରେ କଥା ହେବି, ଏ ଶଳା ଟେପ୍ ଫିଟିଂ କରିବି କେତେବେଳେ, ପାଣି ଆଇବ କେତେବେଳେ, ଗଦ ଗଦ ହେଇ ବୋହିବ କେତେବେଳେ?
ସେଇ ସମୟ ସୁବିଧା ଦେଖିକିରି ତମେ ଲଗେଇଦବନି?
ହଁ, ତା ଭିତରେ ତ ନଗେଇଦେଲେ ତ ଭଲ ହୁଅନ୍ତା। ଆଲୋ, ତୋ ନାଁଟା କଣ କହିଲୁ?
ମୋ ନା, ମୋ ବୋଉ ଦେଇଛି ଝାମୁଡ଼ି। ଆଚ୍ଛା, ତମ ନାଁ କଣ?
ମୋ ନାଁ ବି ମୋ ବାପା ଦେଇଛି କେଦାଣ୍ଡି।
ପୁରା ରାଜ ଜଟକ।
ଏଇ ଅନାନି,
କଣ?
ନାଁଟା ଯେମିତି ରାଜା ଜଟକ, ପକେଇବି ସେମିତି ହୁକ।
ହଁ।
ଆଗେ ଆଗେ କ୍ୟା ହୋତା ହୈ ଦେଖ।
ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ, ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ।
ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ, ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ।
ଆରେ ଲଭର ଏମିତି ହଜାରେ ହୁସ୍କୁ ପଚାରେ, ତୋର ମୋର ବୁଲି ବାହାରିଲେ କମ ପଡ଼ିଯିବ ବଜାରେ।
ରେଡିଓ ଟିଭି କହିବ, ନ୍ୟୁଜ ପେପର ଲେଖିବ, ଆମ ଷ୍ଟୋରି ଫିଲ୍ମ ହେଲେ ହୁତୁ ହୁତୁ ବହି ଚଳିବ।
ଆଲୋ ମୋର ମିସ୍ ଇଣ୍ଡିଆ, ଛାତିରେ ହୁକ ପକେଇଦେଲୁ, ମଙ୍ଗୁଣି ରାସ୍ତାରେ ଯେବେ ମୋଠି ଆସି ବାଡ଼େଇ ହେଲୁ, ଧଡ଼କନ ମୋର ଗଲା ବଢ଼ି ରେ।
ବାଜିଗଲା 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 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ, ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ।
ଏ ଭାଣିଜୀ,
ଶଳା
ଭିତରେ କଣ ଖସ ଖସ ଶୁଭୁଛି?
ଓହୋ, ଆଇବା ଏଟା ଡରୁଛ କାହିଁକି ବା?
ଚାଟି ପକେଇଲା ନା?
ଲାଇନ ଫୁଟିଗଲା,
ପ୍ୟାର କିଆ ତୋ ଡରନା କ୍ୟା?
I line.
ଏ ଭାଣିଜୀ, ଆବେ ଖୋଲୁଛୁ ନା ଦେଖିବୁ ଏଇକା?
ଆସ ଯାଉନ, ସେ ବାରିଆଡେ
ଆବେ ଭିତରେ କଣ ଚାଟି ପକେଇଲା କି ନା କଣ? ନା ବିଲେ କ୍ଷୀର ପିଇଗଲା ନା କଣ? ଆବେ ଭାଣିଜୀ,
ଓହୋ, ଖୋଲୁଛି ଖୋଲୁଛି।
ଆବେ ଖୋଲୁଛୁ ନା ଗେଞ୍ଜୁଛୁ ରେ? ଆବେ ଖୋଲ। ଆବେ ଭିତରେ କଣ କରୁଛୁ?
କଣ କରିବି? ମୁଁ ପରା ଏଇଠି ବସିକି ଚାଟିଂ କରୁଥିଲି। ବାଜିଗଲା ବାଜିଗଲା 12 ବାଜିଗଲା ଦିଲିକେ ଘଡ଼ି।
ଚାଟୁଛୁ, ଚାଟି କରୁଛୁ, ଚାଟୁଥିଲୁ ବି।
ମା, ମୁଁ ସେମିତି କହିବନି କହୁଛି, ରାଣ୍ଡି କିଛି।
ଆରେ ଶଳା କେ ରାଣ୍ଡି? ଶଳା ଅବେଳାରେ କଣ ଗାମୁଛା ପିନ୍ଧି ମୋ ଘରେ?
ମୁଁ ପଚାରୁନି ହେଇଠି ତମ ଚଟଣି ଏଡେ ଟାଣ, ଶଳା ପିଟି ପିଟିକା ମୋ ଛେଳି ପୁରା ମୁଣ୍ଡିଆ ହେଇଗଲାଣି।
ଆରେ ମୁଁ ନଥିଲା ବା ତୁ କଣ ନଗେଇ ଦେଇଛୁ ନା କଣ?
ନଗେଇ ଦେଇଛି ମାନେ ପୁରା ହାତ ମାରିବ ମାନେ କି ଘିଚ ଘିଚ କି ଘିଚ ଘିଚ ମାରିବ ହାତ।
ସାରା
ମାମୁଁ, ତାଙ୍କ ଭଳି ପରିଶ୍ରମୀ ପିଲା କୋଉଠି ମତେ ମିଳିବେନି। ଆଙ୍କ ସାଙ୍ଗରେ ମୋ ବାହାଘର ପୁରା ପକ୍କା କରିଛି।
ଏଇବେ ମୁଁ ନଥିଲା ବେଳେ ତୁ କଣ ତାର କାରିଗରୀ ଦେଖେଇ ଦେଇଛୁ?
ଆଉ ଇଏ ମଦ ଟୋକା, ଆମେ ଏ କରାମତି ନ ଦେଖେଇଲେ ଏ ମାଇକିନା ଗୁଡାକ ଆମ ଉପରେ ଚଢିବ ନାହିଁ।
ଆଉ
ହେଇଠି ମାମୁଁ, ତମେ ଖାଲି ବାହାଘରଟା ଠିକ କରିଦିଅ, ଭଲ ଧୋତି ପଞ୍ଜାବୀ ସାଙ୍ଗରେ ଡବଲ ପେଟ ବାଲା କାଛିଆ ବି ଦେବି।
ମାମୁଁ, ମାମୁଁ ଲୋ, ମୋ ଗେଲା ମାମୁଁ, ମୋ ସୁନା ମାମୁଁ, ଗୁଲୁ ମାମୁଁ, ରାଜି ହେଇଯାଅ, ରାଜି ହେଇଯାଅ, ରାଜି ହେଇଯାଅ।
ହଉ, ମୁଁ ରାଜି।
ହଁ ମାମୁଁ, କିଏ ଲୋ?
ଏମିତି ଫୁଲଟି ପାଇବି ବୋଲି ମୁଁ ଭାବି ନଥିଲି।
ମୁଁ ଜାଣିଛି ତମେ
ହେଇଗଲି ଅନୁ, ତମକୁ ଏଠି ରାଣୀ ବେଶରେ ଦେଖି ମୋ ଜୀବନର ସବୁ ସୁଖ ପାଇଗଲି।
ହେଇ, ସେସବୁ କଥା ଛାଡ, ତମେ ଆଗେ କହିଲ ତମେ କେମିତି ଅଛ, ଆଉ ତମେ ଏପର୍ଯ୍ୟନ୍ତ ମେଡିକାଲ କାହିଁକି ଯାଇନା?
ଶୁଖିଲା କାଠଟାକୁ ଯେତେ ଜୀବଦାନ ଦେବାକୁ ଚାହିଁଲେ ସେଥିରେ କଣ କେବେ ଆଉ ନୂଆ ପତ୍ର କଅଁଳିବ?
ଏଇ, ତମେ ଏମିତି ସବୁ କଣ କହିଯାଉଛ? ତମକୁ ଭଲ କରିବା ପାଇଁ ମୁଁ ଆଜି ଏଠି ଗୋଟେ ଅଭିନୟ ପାଲଟିଛି, ଆଉ ସବୁ ଇଚ୍ଛାକୁ ନିଜ ଛାତି ଭିତରେ ଚାପି ଧରି ମୁଁ ଆଉ କାହାର ସ୍ତ୍ରୀର ଅଭିନୟ କରୁଛି। କିନ୍ତୁ ତମେ
ଏ ଅନୁ, ଆରେ ମୁଁ କଣ ଚାହୁଁନି ପୁଣି ଥରେ ନୂଆ ଜୀବନ ପାଇ ସୁଖ ସଂସାର କରିବାକୁ? ହେଲେ ମୋ ମା ଭଉଣୀ ଚାହୁଁଛନ୍ତି ମୁଁ କେମିତି ମରିଯାଏ।
ଏଇ, ସେ ଟଙ୍କା ସବୁ କଣ ହେଲା?
ସେମାନେ ସେ ଟଙ୍କା ସବୁ ଖର୍ଚ୍ଚ କରିଦେଇଛନ୍ତି ଅନୁ।
କଣ କହିଲ ତମେ? ସେ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି?
ଅନୁ,
ତାହେଲେ ଏବେ ଆମେ କଣ କରିବା?
କଣ କରିବ ଅନୁ? ଏ ଜୀବନ ଦୀପଟା ଅବେଳାରେ ଲିଭିବା ଠେଲା, ଲିଭେଇଯିବ, କଣ ଆଉ ହବ? କିନ୍ତୁ ଏ ଦୁଷ୍ମନଟା ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବ।
ଏଇ, ମୁଁ ତମକୁ ଛାଡିକି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ତମକୁ ଛାଡିକି।
ଗୋଟେ କଥା କହିବି, ତମେ ସିନା ମୋ ବିନା ବଞ୍ଚି ପାରିବନି, ହେଲେ ତମ ବିନା ସେ ଲୋକଟା ଯେ ମରି ବଞ୍ଚି ପାରିବନି।
ମରିଯାଆନ୍ତୁ ସମସ୍ତେ, ମୋର କିନ୍ତୁ ତମେ ଦରକାର।
ଅନୁ,
ତମେ, ଏଇ, ତମେ ମତେ ଏଠୁ ନେଇ ଚାଲ।
ଅନୁ,
ମୁଁ ମୋ ଦେହରେ ବିରି ଛିଟିରି କରି ମୁଁ ତୁମକୁ ଭଲ କରିବି।
ଆରେ ନା, ସେମିତି କୁହନି ଅନୁ, ସେମିତି କୁହନି।
ନାଇଁ, ମୁଁ କିଛି ବି ଶୁଣିବାକୁ ଚାହେଁନି। ପ୍ଲିଜ, ତମେ ମତେ ଏଠୁ ନେଇ ଚାଲ, ନେଇ ଚାଲ ତମେ ମତେ।
ଆରେ
ଏ ସାତ ବୋଉ, ତମେ ଚାଲିଗଲେ ମୁଁ ବଞ୍ଚିବି କେମିତି ଯେ? ତମେ ପରା ମୋ ବେସୁରା ସଙ୍ଗୀତକୁ ସାତ ସୁରରେ ସଜେଇଛ। ଏ ତମେ ଚାଲିଗଲେ ମୁଁ ବଞ୍ଚିବି କେମିତି? ତମେ ଚାଲିଗଲେ ମୋ ଜୀବନରେ ଆରମ୍ଭ ହେଇଥିବା ନୂଆ ପୁଟାଟାକ ଉଇ ଲାଗିଯିବନି?
ତମେ ଠିକ କହିଛ ଭାଇ, ତମକୁ ଏ ଅବସ୍ଥାରେ ଛାଡି ଅନୁ କେବେ ଯାଇପାରିବନି।
ତମେ କିଏ?
ମୁଁ ତମକୁ କଥା ଦଉଛି ଭାଇ।
ତମେ କିଏ?
ମୁଁ
କୁହ, ତମେ କିଏ?
ମୁଁ ତା ଭାଇ।
ଭାଇ,
ଏ ଅନୁ, ତୁ କାନ୍ଦୁଛୁ? ମୋ ସୁନା ଭଉଣୀଟା ପରା। ଆରେ ତତେ ଆଉ ଅନୁରାଗକୁ ଦେଖିଲେ ମତେ ଯେମିତି ଲାଗୁଛି ତମ ଯୋଡି ପୁରା ରାଜା ରାଣୀ ପରି।
ମୁଁ ରାଜା, ଇଏ ହଉଛି ମୋ ସାଧ ବୋଉ। ମୁଁ ଠିକ କହିଲି ନା?
କଣ ପାଇଁ ତମେ ଦି ଜଣ ମୋ ସହିତ, ତମେ ମାନେ କଣ ମତେ ପାଗିଳି ସଜେଇ ଦବ? କି ଅପରାଧ ମୁଁ ତମ ପାଖରେ କରିଥିଲି?
ଏଇଠି ଦେଖିଲ, ମୋ ସାଧ ବୋଉ ପୁଣି ରାଗିଗଲା। ଏ ସାଧ ବୋଉ, ତମେ ଯଦି ଏମିତି କାନ୍ଦିବ ନା, ମୁଁ ସତ କହୁଛି, ମୁଣ୍ଡ ବାଡେଇ ବାଡେଇ ମୁଁ ମରିଯିବି। ହଁ,
ଏ ଅନୁ, ମୋ ସୁନା ଭଉଣୀଟା ପରା, ମୁଁ ତତେ ହାତ ଯୋଡୁଛି, ତୁ ଏ ଅନୁରାଗ ମନରେ କଷ୍ଟ ଦେନା। ତତେ ଏ ଦୁଷ୍ମନ୍ତର ରାଣ
ଏଇଟା କୋଉ ଭଳିଆ ନାଟକ? ଏ ନାଟକର କୋଉ ଭଳିଆ ପରିବେଶ? କାହିଁକି ମୋ ଜୀବନଟା ଏମିତି ଗୋଟେ ଅଡୁଆ ସୂତାରେ ଛନ୍ଦି ହେଇଯାଇଛି, ସେ କଥାଟା ମୁଁ ନିଜେ ବି ଜାଣିପାରୁନି, ଜାଣିପାରୁନି।
ଅନୁ, ଗୋଟେ ଛୋଟ କଥା କହିବି, ଜୀବନରେ ଆଉ କେବେ ତୁମ ସାଙ୍ଗରେ ଦେଖା ହବ କି ନା ତା ମୁଁ ଜାଣେ ନା, ହେଲେ ମରିବା ଆଗରୁ ମୋର ଗୋଟେ ଛୋଟ ଅନୁରୋଧ, ମୁଁ ତୋତେ ଅନୁରା ସହିତ ବଧୂ ବେଶରେ ଥରୁଟିଏ ଦେଖିବାକୁ ଚାହେଁ। ମନା କରନା ଅନୁ, ନହେଲେ ଜିଅନ୍ତା ମୁର୍ଦାଟା ଟିକେ ମୋକ୍ଷ ବି ପାଇବନି।
ଏଇ, ତମେ ଏମିତି କଣ କହୁଛ?
ଦେଖିଲ, ତମେ ଭାଇ ରାଗିକି ଚାଲିଗଲେ। ଏ ସାଧକ, ମୁଁ କଣ ତମକୁ ଭଲ ଲାଗେନି?
ଏଇଟା ପିଟି ପିଟି ମାରିଦେବି।
ବାବୁ, ମୋର ଭୁଲ ହେଇଛି ବାବୁ,
ଯାହାର ପାଚେରୀ ଡେଇଁ ଜନ୍ତା ପିପୁଡ଼ି ବି ଭିତରକୁ ପଶିବାକୁ ସାହସ କରନ୍ତିନି, ତୁ କେମିତି ପଶିଲୁ ବେ?
ତମେ ତାକୁ ମାରନି, ମାରନି ତମେ ତାକୁ।
ତମେ ଚୁପ୍ କର ବାବୁ। ଏଇଟାକୁ ମାରି ମାରି ମୁଁ ଆଜି ମୁର୍ଦାର ସଜେଇ ଏ ଲାଶଟାକୁ ନେଇ ବାହାରେ ଫିଙ୍ଗି ଦେଇ ଆସିବି।
ଯଦି ପାରୁଛ ତାଙ୍କ ସାଙ୍ଗରେ ମତେ ବି ମାରିଦିଅ, ସାଙ୍ଗ ହେଇ ଆମ ଦୁଇ ଜଣଙ୍କୁ ନେଇ ରାସ୍ତା ମଝିରେ ଛାଡ଼ିଦବ।
ୟା ପାଇଁ ତୋର ଏତେ ଦରଦ କାହିଁକି? ୟା ସଙ୍ଗେ ତୋର ସମ୍ପର୍କଟା କଣ?
ତମେ ତାକୁ ମାରନି ବାବା, ସେ ବା ସେ ସାଧକ ବୋଉର ଭାଇ।
ଭାଇ ଯଦି ତାହେଲେ ଚୋର ପରି ଲୁଚି ଲୁଚି ଏ ଘର ଭିତରକୁ ଆସିଲା କାହିଁକି?
ତଳ ପାହାଚର ମଣିଷଟା ବାବୁ, ଏ ରାଜ ଉଆସର ଫାଟକ ଦେଖି ସାମ୍ନା ବାଟେ ଆସିବାକୁ ସାହସ କରିପାରିଲିନି, ସେଇଥିପାଇଁ ଲୁଚି ଲୁଚି ପାଚେରୀ ଡେଇଁ ପଳେଇ ଆସିଥିଲି ବାବୁ। ମୋର ଭୁଲ ହେଇଛି ବାବୁ, ଆଉ କେବେ ବି ଭୁଲ କରିବିନି।
ବାহ, ତୋର ଅଭିନୟଟା ମୁଁ ଭଲ ଭାବରେ ଜାଣିଛି। ଏ ଏତେ ଟଙ୍କା ନେଲା ପରେ ବି ତୁ ଲୁଚି ଲୁଚି ଆ ଭିତରକୁ ଯେତେବେଳେ ଆସିଛୁ, ତତେ ଦଣ୍ଡ ଭୋଗିବାକୁ ପଡିବ। ବୋହୂ, ଏଇଟାକୁ କୁକୁର ବନ୍ଧା ବେଲ୍ଟ ବାନ୍ଧି ତାକୁ ତୋ ହାତରେ ପିଟି ପିଟି ଗେଟ୍ ବାହାରେ ଛାଡ଼ିଦେଇ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ନେଉରା ହଉଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ହଁ ବାବା, ସାଧବ ବୋଉ ଠିକ କହିଛି। ସେ ସାଧବ ବୋଉର ଭାଇ, ତାକୁ ମାଇଲେ ସାଧବ ବୋଉକୁ କଷ୍ଟ ହବ, ଆଉ ସାଧବ ବୋଉ କଷ୍ଟ ହେଲା ମୁଁ ଜମା ସହିପାରିବିନି ନାହିଁ।
କାହିଁକି ସେ ଛାଡ଼ି ଆଉ ଟିକେ ଆଘାତ ପାଇଲେ ତମ ମନଟା ଶାନ୍ତି ହେଇଯିବ।
ଆରେ ଆଘାତ ବୋଲି ତମେ କାହାକୁ କହୁଛ ଅନୁ? ଯୋଉଟାକୁ ତମେ ଆଘାତ ବୋଲି କହୁଛ ସେଇଟା ମୋ ପାଇଁ ପରମ ଆନନ୍ଦ।
ମୋ ବାବା ନା ଭାରି ରାଗି, ତମେ ଏଠୁ ଶୀଘ୍ର ଚାଲିଯାଅ। ହଁ, ମୁଁ କହିଦଉଛି, ତମେ ଏଠୁ ଶୀଘ୍ର ଚାଲିଯାଅ। ହଁ।
ହଁ, ତମେ ଠିକ କରିଛ ଭାଇ। ଆଜି ଯଦି ମୁଁ ଏଠୁ ଏମିତି ସସମ୍ମାନେ ଚାଲିଯାଏ ନା, ପୁଣି ଥରେ ଅନୁକୁ ଲୁଚି ଲୁଚି ଦେଖିବା ପାଇଁ ପୁଣି ପାଚେରୀ ଡେଇଁ ପଳେଇ ଆସିବି। ନା, ଆଉ ସେ ଭୁଲ କରିବିନି। ମୁଁ ଚାହୁଁଛି ଏଇଠି ଆର ପୂର୍ଣ୍ଣଚ୍ଛେଦ ପଡ଼ିଯାଉ।
ଏ ବେଲ୍ଟ ବାନ୍ଧି ତାକୁ ଗେଟ୍ ବାହାରେ ଛାଡ଼ି ଦେଇ ଆସ। ଆଉ ଯଦି ତମେ ନ ପାରିବ, ତାହେଲେ ମୁଁ ଏଇଟାକୁ କୁକୁର ପରି ଗୁଳି କରିବି, କାରଣ ମୁଁ ଅଳିଆକୁ ଜମା ଭଲ ପାଏନି।
ଆସ ଆସ ଅନୁ, ମୋ ବେକରେ କୁକୁର ବେଲ୍ଟ ବାନ୍ଧି ମତେ ବୁଲା କୁକୁର ସଜେଇ ଦିଅ। ଆରେ କାନ୍ଦୁଛ କାହିଁକି? ଆଜିର ଜୀବନ ଛକରେ ଆମ ଦି ଜଣଙ୍କ ପାଇଁ ବାଟ ହଜିଗଲା ହାଟ ମଝିରେ।
ଭାଗ୍ୟ ତ ଲେଖିଛି ଏମିତି ଜାତକ, ଟିକିଏ ସୁଖକୁ ଦୁଃଖ ତ ଅନେକ। ସମ୍ପର୍କ ମଝିରେ ଗାର ପଡ଼ିଯାଏ, ମିଛ ସନ୍ଦେହରେ ଘର ଭାଙ୍ଗିଯାଏ। ଅକୁହା କଥା ସେ କାହାକୁ କହିବ, ନୀରବରେ ଖାଲି ଲୁହ ସେ ଢାଳିବ। ନିଆଁ ଲାଗିଗଲା ସପନରେ, ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ। ଝରିଗଲା ଲୁହ ଆଖିକୁ ପଚାରେ, ସରିଗଲା ହସ ଓଠକୁ ପଚାରେ। ଏତେ ଦୁଃଖ ନେଇ କେମିତି ବଞ୍ଚିବ, ଜୀବନ ବାଟରେ କେମିତି ଚାଲିବ? ଭିଜୁଛି ଆଜି ଆଖି ଲୁହରେ, ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ।
ଭଲ ନାଟକ ଚଲେଇଥିଲ। ତୋ ପରି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ମାଝି।